ବିଗତ ସରକାର ସମୟରେ ଭୂମିହୀନ ଦଳିତ ପରିବାରକୁ ତଡ଼ିଦେଲେ, ବର୍ତ୍ତମାନ ସରକାରରେ ଜମି ପଟ୍ଟା ଦେଲେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସଦର ଆଳିପିଙ୍ଗଳ ପଞ୍ଚାୟତର ଆଳିପିଙ୍ଗଳ ଗ୍ରାମ ବାଲିଘାଇ ବସ୍ତିରେ। ଦୀର୍ଘ 70 ବର୍ଷ ଧରି ବାଲିଘାଇ ବସ୍ତିରେ ଅନାବାଦୀ ଜାଗାରେ 16ଟି ଦଳିତ ପରିବାର ରହି ବିଭିନ୍ନ କାର୍ଯ୍ୟକଳାପ କରି କାଳାତିପାତ କରୁଥିବା ବେଳେ ଜଣେ ଜନୈକ ପ୍ରଭାବଶାଳୀ ବ୍ୟକ୍ତି ପ୍ରଥମେ ଠାକୁରଙ୍କ ନାମରେ ଜାଗା ଜବରଦଖଲ କରିଥିଲେ, ଶେଷରେ ନିଜ ନାମରେ କରେଇ ଆଇନ କାନୁନ ବଳରେ 16ଟି ଦଳିତ ପରିବାରକୁ ସର୍ବଶାନ୍ତ କରିବା ପାଇଁ ବସିଥିଲେ। ସେମାନେ ରହୁଥିବା ସ୍ଥାନକୁ ବୁଲଡୋଜର ଲଗାଇ ଘର ଦ୍ୱାର ଭଙ୍ଗାରୁଜା କରି ବେସାହାରା କରିଥିଲେ, ଯାହାକୁ ନେଇ ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରିତ ହେବା ପରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦଳିତ ପରିବାରଙ୍କ ଦୁଃଖ ଶୁଣି ଦଳିତ ପରିବାରଙ୍କ ଥଇଥାନ ପାଇଁ ପ୍ରଶାସନ ସହିତ ସଂଘର୍ଷ କରିବା ପରେ ପୂର୍ବତନ ତହସିଲଦାର ଖଣ୍ଡେ ଖଣ୍ଡେ ଜରିପାଲ ଦେଇ ଏକ ମଶାଣିରେ ଆଶ୍ରୟ ଦେଇଥିଲେ। ପରେ ସେ ପୀଡ଼ିତ ପରିବାର କିଭଳି ସ୍ଥାୟୀ ଜମି ପାଇବେ, ସ୍ଥାୟୀ ପଟ୍ଟା ପାଇବେ ଆଉ ଶାନ୍ତିରେ ଜୀବନଯାପନ କରିପାରିବେ, ସେ ଲଢ଼େଇ ଜାରି ରଖାଯାଇଥିଲା। ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରହିଥିବା ବେଳେ ଶେଷରେ ବିଜେଡି ସରକାର ବଦଳିବା ପରେ ବର୍ତ୍ତମାନ ବିଜେପି ସରକାର ଆସିବା ପରେ ଲୋକଙ୍କ ସରକାର ବାସ୍ତବରେ ଲୋକଙ୍କ ଦୁଃଖ ବୁଝିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। କେବଳ ବର୍ତ୍ତମାନ 16ଟି ଭୂମିହୀନ ପରିବାରକୁ ଜମି ପଟ୍ଟା ମିଳିଛି, ହେଲେ ସେଠି ପୁରୁଷେ ପାଣି ଏଭଳି ସ୍ତରରେ ସେମାନେ କିଭଳି ଘର କରିବେ ଏନେ ଉଠୁଛି ପ୍ରଶ୍ନ। ଯେ ଦିନେ ଖଟିଲେ ପେଟକୁ ଦୁଇ ଓଳା ଦୁଇ ମୁଠା ଦାନା ଯୋଗାଇବା ପାଇଁ ସମ୍ଭବ କରିପାରନ୍ତି ନାହିଁ, ସେଭଳି ଦଳିତ ପରିବାର ସେ ସ୍ଥାନକୁ ଯାଇ କିପରି ପୋତିବେ ଏବଂ ଏତେ ଟଙ୍କା କେଉଁଠୁ ଆଣିବେ, ଏତେ ମାଟି କେଉଁଠୁ ଆଣି ପୋତିବେ, କିଭଳି ଘର କରି ନିଜେ ଶାନ୍ତିରେ ରହିବେ, ଏନେ ଉଠୁଛି ପ୍ରଶ୍ନ, ଯାହାକୁ ନେଇ 16ଟି ଦଳିତ ପରିବାର ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ସେମାନଙ୍କଠାରୁ ବୁଝିବା ଯେ ସେମାନେ କ'ଣ ଚାହୁଁଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଆମର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ ଚର୍ଚ୍ଚା କରିବା, ଆଲୋଚନା କରିବା, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ନଜର ପକାଇବା।
ଆମେ ବର୍ତ୍ତମାନ ପହଞ୍ଚିଛୁ ଜଗତସିଂହପୁର ବ୍ଲକ ସଦର ଆଳିପିଙ୍ଗଳ ପଞ୍ଚାୟତ ବାଲିଘାଇ ବସ୍ତିରେ, ଯେଉଁଠି 16ଟି ଦଳିତ ପରିବାର ଦୀର୍ଘ 70 ବର୍ଷ ହେଲା ଜୀବନ ସହିତ ସଂଘର୍ଷ କରି ଆସୁଛନ୍ତି। ବିଗତ ସରକାର ସମୟରେ ବାଲିଘାଇ ବସ୍ତିରେ ରହିଥିଲେ, ଆଉ ଯାହାକୁ ସରକାରୀ ପ୍ରଶାସନ ସେମାନଙ୍କୁ ଥଇଥାନ କରାଇଥିଲେ, ଯାହା ଥିଲା ଅନାବାଦୀ ଗୋଚର। ଆଉ ଅତି ଆନନ୍ଦ ସୁଖମୟ ଜୀବନ କାଟୁଥିବା ବେଳେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଭଙ୍ଗା ଚାଳିଆ ଘରେ ରହିଥିବା ବେଳେ କିଛି ଦିନ ପରେ ସେହି ଜାଗାକୁ ଜଣେ ଜୈନିକ ବ୍ୟକ୍ତି ଗୋପାଳଜୀଙ୍କ ନାମରେ କରିଥିବା ବେଳେ ଶେଷରେ ନିଜ ନାମରେ କରି ଆଇନର ଆଶ୍ରୟ ନେଇ ସେମାନଙ୍କୁ ବୁଲଡୋଜର ଲଗାଇ ଘଟଣାସ୍ଥଳରୁ ତଡ଼ି ଦେଇଥିଲେ। ଲଢ଼େଇ ଚାଲିଥିଲା, ଆଉ ଦଳିତ ସଭାପତି ଶଙ୍କର ଦାସଙ୍କ ଦୀର୍ଘ ଦିନ ଲଢ଼େଇ ପରେ ପୂରଣ କରିଥିଲେ ବସ୍ତି ବାସିନ୍ଦାଙ୍କ ଦାବି, ଆଉ ମିଳିଛି ତାଙ୍କୁ ଆଜି ପଟ୍ଟା। ସେମାନେ ଆଜି ବହୁତ ଖୁସି ଅଛନ୍ତି, କିନ୍ତୁ ଆ ଭିତରେ ଗୋଟିଏ ଦୁଃଖର କାରଣ, ଯେଉଁ ପଟ୍ଟା ମିଳିଛି ତାହା ଏକ ପୁରୁଷେ ଗାଡ଼ ଭିତରେ ମିଳିଛି ପଟ୍ଟା। ତେବେ ସେ ଗାଡ଼କୁ ପୋତିବେ କିପରି, ସେ ପରିବାର ଚଳିବେ କେମିତି?
ଅଭିଯୋଗ ଏତିକି ରହିଛି ଯେ ଆମେ ଗୋଟେ ଅନାବାଦୀ ପ୍ଲଟରେ ଥିଲୁ, 70 ବର୍ଷ ହେଲାଣି। 70 ବର୍ଷ ପରେ ଆମକୁ ସେଠୁ ବିଚ୍ୟୁତ କରାଗଲା। ଯେହେତୁ କରାଗଲା, ଆମେ ତହସିଲଦାରକୁ ଜଣେଇଲୁ। ତହସିଲଦାର ଆମକୁ ଜରି ଖଣ୍ଡେ ଖଣ୍ଡେ ଦେଇ ଦେଇକିରି ଶ୍ମଶାନ ଦେହରେ ପକେଇ ନେଇ ଯାଇଛନ୍ତି। ବରଷ ହେଲାଣି। ସରକାରଙ୍କୁ ଆମେ ଜଣେଇଥିଲୁ, ସରକାର ଆମକୁ ପଟା ଖଣ୍ଡେ ଖଣ୍ଡେ ଦେଇଛନ୍ତି। ଯଦି ପଟା ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଯେଉଁ ପ୍ଲଟ୍ ଦେଇଛନ୍ତି ସେ ପ୍ଲଟ୍ ପୁରୁଷ ଖାଲ। ଆମେ ତ ମୂଲିଆ ଲୋକ, ମୂଲ ଲାଗିଲେ ଖାଇବୁ, ସେ ପ୍ଲଟ୍ ଆମେ ପୋତିବୁ କେମିତି? ଆମେ ଏତିକି ତମକୁ ନିବେଦନ କରୁଛୁ, ସରକାରଙ୍କୁ, ମୋହନ ମାଝୀଙ୍କୁ ଆମେ ନିବେଦନ କରୁଛୁ, ସେ ଖାଲକୁ ଆମକୁ ପୋତିକିରି ଆମକୁ ବାସସ୍ଥାନ ଦିଅନ୍ତୁ। ଏତିକି ଆମର ମିନତ ଅନୁରୋଧ ସରକାରଙ୍କୁ। ଆସିଛନ୍ତି କେତେ ନେତା ଯାଇଛନ୍ତି, କେତେ ମନ୍ତ୍ରୀ ଆସିଛନ୍ତି, କେତେ ମନ୍ତ୍ରୀ ଯାଇଛନ୍ତି। ଆମକୁ ଏଇ ବର୍ଷ ଯେଉଁ ନେତା ସାହାଯ୍ୟ କରିଛନ୍ତି, ଆମର ଦଳୀୟ ନେତା ଶଙ୍କର ଦାସ, ସଭାପତି ଶଙ୍କର ଦାସ, ଦଳୀୟ ନେତା ସଭାପତି ଶଙ୍କର ଦାସ ଆମକୁ ଯାହା ସାହାଯ୍ୟ କରିଛନ୍ତି, ଏମିତି କେହି ବି କରିବେ ନାହିଁ। ଆମର ସରକାର, ଆମ ସରକାର ଆମକୁ ମୋହନ ମାଝୀ ଯାହା ସାହାଯ୍ୟ କରିଛନ୍ତି, ଏମିତି ବି ଆମକୁ କେହି ସାହାଯ୍ୟ କରିବେ ନାହିଁ। କୌଣସି ସରକାର ବି କରିନଥିଲେ, 70 ବର୍ଷ ଭିତରେ କୌଣସି ସରକାର ବି କରିନଥିଲେ। ତାକୁ ପୋତିବାର ଅକ୍ଷମ, ଆମେ କ୍ଷମତା ନାହିଁ। ତେଣୁ ଆମେ ଗରିବ ଲୋକ, ମୂଲ ଲାଗିଲେ ଖାଇବୁ।
କାହିଁକି କ୍ଷମତା ନାହିଁ? କ'ଣ ଅସୁବିଧା ରହୁଛି?
ଦିନେ ମୂଲ ମିଳିଲେ 300 ଟଙ୍କା ରୋଜଗାର କଲେ 8 ଦିନ ବନ୍ଦ। ଆମେ ତ ଆମ ପେଟକୁ ଦାନା ଯୋଗାଡ଼ କରିପାରୁନୁ, ଆମ ଛୁଆଙ୍କୁ ପାଠଶାଠ ପଢ଼େଇ ପାରୁନୁ। ସେ ଖାଲ ପୋତିବୁ କେମିତି? ଲକ୍ଷାଧିକ ଟଙ୍କା ସେ ଖାଲରେ ପୋତା ହବ।
କିନ୍ତୁ ସେ ବସ୍ତି ବିଗତ ବର୍ଷକ ତଳେ ଭାଙ୍ଗି ଦିଆଯାଇଛି, ପ୍ରଶାସନ ତରଫରୁ ଭଙ୍ଗା ଦିଆଯାଇଛି, ଯେହେତୁ ଆମକୁ ଉଚ୍ଛେଦ କରାଯାଇଛି।
କାହିଁକି ଭଙ୍ଗାଗଲା?
ଆମେ ସେ ଜାଗାରେ ସରକାର ଆମକୁ ଦେଇଥିଲେ, ମାନେ କହିଥିଲେ ଏଇଠି ତମର ରୁହନ୍ତୁ, ତମ ବସତି କରି ରୁହ, ଏଇଟା ସରକାର ଜାଗା, ଏମିତି କରି। କିନ୍ତୁ ସେ ଜନୈକ ବ୍ୟକ୍ତି କହିଲା ଏ ମୋ ପୈତୃକ ସମ୍ପତ୍ତି, କହିକିରି ଭାଙ୍ଗି ଉଚ୍ଛେଦ କରିଦେଲା। ଯିଏକି ପ୍ରଶାସନ ଉଚ୍ଛେଦ କଲେ ତାଙ୍କ ସାଥିରେ ସାମିଲ ହେଇକିରି। କିନ୍ତୁ ଯେଉଁ ପୂର୍ବତନ ତହସିଲଦାର ଥିଲେ, ସିଏ କହିଲେ ଯେ ତାଙ୍କ ଜମି, ତେଣୁକରି ସେ ତାଙ୍କ ଜମିରେ ତମେ ରହିପାରିବ ନାହିଁ, କିନ୍ତୁ ସେ ତାଙ୍କ ଜମି ସେ ତାଙ୍କର ଗ୍ରହଣ କରିବେ। କିନ୍ତୁ ଆମେ ଯେହେତୁ 50-70 ବର୍ଷ ହେଲା ରହିଆସୁଛୁ, କି ତାଙ୍କ ଜମି ହେଲା କେମିତି? ଯଦି ତାଙ୍କ ଜମି ହେଲା, ତାହେଲେ ବିଗତ ଯେଉଁ ସରକାର ଥିଲେ ସେ ଆମକୁ କେମିତି ବସତି କରିକି ରଖୁଥିଲେ? ତହସିଲଦାର ଦେଖାନାହାନ୍ତି ନା କୌଣସି କାର୍ଯ୍ୟ ନାହିଁ। କିନ୍ତୁ ଆମର ଦଳିତ ସମାଜର ଲିଡର ଶଙ୍କର ଦାସ, ସିଏ ଆମକୁ ଆସି ପାଖରେ ପହଞ୍ଚିଲେ। ପିଲେ କହିଲେ, ପଚାରିଲେ, ବୋଲେ ଏମିତି ଅବସ୍ଥାରେ ରହୁଛ, କେମିତି କ'ଣ ରହୁଛ? ମୁଁ କହିଲି ଆଜ୍ଞା, ଆମେ ଏମିତି ଏମିତି ଅବସ୍ଥାରେ ରହୁଛୁ, ଆମକୁ କିଛି ଖଣ୍ଡେ ଦେଇନାହାନ୍ତି, କୌଣସି ସହଜ ଅନୁମତି କରିନାହାନ୍ତି। ତାପରେ ସିଏ ବହୁତ ଚେଷ୍ଟା, ପ୍ରାଣପଣ ଚେଷ୍ଟା କରି, ଲଢ଼େଇ କରି, ସଂଗ୍ରାମ କରିକିରି ତାପରେ ବର୍ତ୍ତମାନ ସରକାରରେ ଆମକୁ ପଟ୍ଟା ଖଣ୍ଡେ ମିଳିଛି। ଦେଇ ଯଦି ଯେଉଁ ଜାଗା ଦେଇଛନ୍ତି ପୁରୁଷ ଖାଲ, ଯିଏକି ଆମର ଡେଲି ମଜୁରିଆ, ଆମେ ଡେଲି ମଜୁରୀ କରିକିରି ଚଳିବୁ, କିନ୍ତୁ ତାକୁ ପୋତିବୁ କେମିତି? ପ୍ରଶାସନକୁ ଏତିକି ଅନୁରୋଧ କରାଯାଉଛି ଯେ ସେ ଜାଗାଟା ପୋତିକିରି ଉପଯୁକ୍ତ କରିକିରି ତାକୁ ଘର ଖଣ୍ଡେ ଦେଲେ ଆମେ ଚିରଋଣୀ ରହିବୁ।
ଆଚ୍ଛା, ଏ ବସ୍ତିରେ କେତେ ପରିବାର, କେତେ ଲୋକ ବାସ କରୁଛ?
ଏ ବସ୍ତିରେ ଆମର 16ଟି ପରିବାର, 100ରୁ 100 ଲୋକ ଖଣ୍ଡେ ହେବେ, ପିଲା ଛୁଆ ହେଇକିରି ଆମେ ବାସ କରି ରହୁଛୁ। କିନ୍ତୁ ଏ ଖରା କାକରରେ ବହୁତ ସହିଲୁ, ଆଉ ସହିବାକୁ କଷ୍ଟ ନାହିଁ, ଅସହ୍ୟ ହେଇପାରିଲାଣି। ପିଲା ଛୁଆ ବହୁତ କଷ୍ଟ ଅନୁଭୂତି କରୁଛନ୍ତି। ଏ ଯେଉଁ ପବନ ମାଡ଼, ଏ ଶୀତ ପଡ଼ୁଛି, ଛୁଆ ଭାରି କଷ୍ଟ କରନ୍ତି, ବୃଦ୍ଧ ବୁଢ଼ା ବି ବହୁତ ମାନେ ହଇରାଣ ହରକତ ହୁଅନ୍ତି। ଏତିକି ପ୍ରଶ୍ନ ଅନୁରୋଧ କରୁଛୁ, ତୁରନ୍ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ କଲେ ଆମେ ଖୁସି ହେଇଯିବୁ।
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଓଡ଼ିଶା।
ବାଲିଘାଇ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା, ଦୀର୍ଘ 70 ବର୍ଷ ହେଲା ଜୀବନ ସହିତ ସଂଘର୍ଷ କରି ଆସୁଛନ୍ତି। ଆପଣ ତାଙ୍କର ବିପଦର ବନ୍ଧୁ ସାଜିଛନ୍ତି। ଆଜି ଏତେ ଅସୁବିଧାର ସମ୍ମୁଖୀନ ହେଉଥିଲେ।
ଦେଖନ୍ତୁ, 70 ବର୍ଷ ତଳେ ସେମାନେ ବାଲିଘାଇ ଯେଉଁ ସେ ବସ୍ତି ଭିତରେ ରହୁଥିଲେ, ସେଇଟା ସରକାରୀ ଅନାବାଦୀ କିସମ ଜାଗା ଥିଲା। ସେଇଟା ଗୋଟେ ଠାକୁରଙ୍କ ଜାଗାକୁ ମାର୍ଫତଦାର ଏଇ ଯେଉଁ ଗୋପାଳଜୀଉ ଠାକୁରଙ୍କ ନାଁକୁ ଟ୍ରାନ୍ସଫର କରାଗଲା। ସମୟାନୁକ୍ରମେ ଜନୈକ ପ୍ରତିଭାଶାଳୀ ବ୍ୟକ୍ତି ନିଜ ନିଜ କବ୍ଜା ନେଇକରି ଏମାନଙ୍କୁ ଏଭିକ୍ସନ୍ ବା ଉଚ୍ଛେଦ କରେଇଲେ। ଉଚ୍ଛେଦ କରିକି ସେତେବେଳେ ତହସିଲଦାର ତାଙ୍କୁ ଗ୍ରାମ୍ୟ ଶ୍ମଶାନ ରଖିବା ସହିତ ଖଣ୍ଡେ ଖଣ୍ଡେ ପଲିଥିନ୍ ଦେଇଥିଲେ। ସେଠି ସେମାନେ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ କଲେ, ମାନବ ଅଧିକାର ସେଠି ଉଲ୍ଲଂଘନ କରାଗଲା। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବର ପରେ ମୁଁ ଏ ବସ୍ତିକି ଆସିଥିଲି। ଏଇ ସେ ଆପଣ ଦେଖୁଛନ୍ତି, ଏଇ ଯେଉଁ ବସ୍ତି ଗୁଡ଼ାକ ସେ ଏଠିକି ସେମାନେ ଉଚ୍ଛେଦ କରି ରଖାହେଇଥିଲା। ତେଣୁ ଏଇଟା ଗୋଟେ ଆହ୍ୱାନ ଥିଲା, ଚ୍ୟାଲେଞ୍ଜ ଥିଲା। ତାପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଥିଲେ, ମାନ୍ୟବର ହ୍ୟୁମାନ୍ ରାଇଟ୍ କମିଶନ ଦ୍ୱାରସ୍ଥ ହେଇଥିଲେ। ଦ୍ୱାରସ୍ଥ ପରେ ଯାଇ ହେଉ, ଦୀର୍ଘ 8 ମାସର ସଂଗ୍ରାମ ପରେ ବର୍ତ୍ତମାନ ଏମାନେ 16ଟି ପରିବାର ବସୁନ୍ଧରା ଯୋଜନାରେ ଖଣ୍ଡେ ଖଣ୍ଡେ ପଟ୍ଟା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ପଟ୍ଟା ଦିଆହେଇଗଲା, ପଟ୍ଟା ସହିତ ସେମାନେ ବି ଇଲିଜିବୁଲ୍ ହେଇଗଲେ ଏଇ ଯେଉଁ ଆପଣ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘର ପାଇଁ। ପକ୍କା ଘର ବି ଆଟାଚମେଣ୍ଟ ହେଇ ତଦନ୍ତ ସରିଯାଇଛି। ତେଣୁ ପଟ୍ଟା ଘର ପରସ୍ପର ପରିପୂରକ। ସରକାର ପଟ୍ଟା ଦେଲେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ପକ୍କା ଘର ଦେବେ। ପକ୍କା ଘର ଦେଲେ ତାଙ୍କ ସମସ୍ୟା ଦୂରୀକରଣ ହେଇପାରିବ ନାହିଁ। କାରଣ ଯେଉଁ ଜାଗାଟା ଆଲଟମେଣ୍ଟ କରାହେଇଛି ସେ ଜାଗାଟା ହେଉଛି ପୁରୁଷ ଖାଲ, 5 ଫୁଟ ଖାଲ। ଗରିବ ଲୋକମାନେ ଗୋଟେ ଯେଉଁ ଗୋଟେ ଗୋଟେ ଜମି ପାଇଛନ୍ତି, ସେ ଗୋଟେ ଗୋଟେ ଗୁଣ୍ଠ ଜମି ପୋତିବା ପାଇଁ 1.5 ଲକ୍ଷ ଟଙ୍କା ଲାଗିବ। 16ଟା ପରିବାରକୁ ବର୍ତ୍ତମାନ 24 ଲକ୍ଷ ଟଙ୍କା ଲାଗିବ। ଏ 24 ଲକ୍ଷ ଟଙ୍କା ଆଣିବେ କେଉଁଠୁ? ତେଣୁ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ମାନ୍ୟବର ବିଧାୟକଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଯିଏ ଅଛନ୍ତି ସର୍ବୋପରି ଜିଲ୍ଲାର ଯିଏ ଅଛନ୍ତି ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛି, ତହସିଲଦାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ନଜର ଦିଅନ୍ତୁ। ଆଗେ କେମିତି ପୋତା ହେବ ସେଇଟା ସରକାର ନଜର, କାରଣ ଏମାନେ ଗରିବ ଲୋକ, ମୂଲ ଲାଗିଲେ ଖାଇବେ, ଯଦି ମୂଲ ନ ଲାଗିବ ସେମାନେ ଉପାସ ରହୁ। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯେଉଁ ଜାଗାଟା ଦେଇଛନ୍ତି 16ଟା ପରିବାରକୁ 70 ବର୍ଷ ପରେ, 70 ବର୍ଷ ପରେ ତାଙ୍କୁ ତାଙ୍କର ଅରିଜିନାଲ ଜାଗାରୁ ଏଇ ଯେଉଁ ବିସ୍ଥାପିତ କରାଇଲେ, ବୁଲଡୋଜର ଲଗେଇଲେ, ଭାଙ୍ଗିଲେ, ଗ୍ରାମ୍ୟ ଶ୍ମଶାନ ରଖିଲେ। ଦୀର୍ଘ ଦିନର 8 ମାସର ସଂଗ୍ରାମ ପରେ ଯେଉଁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯେଉଁ ଜମି ଦେଇଛନ୍ତି, ସେ ଜମିଟା ସମ୍ପୂର୍ଣ୍ଣ ଭାବରେ ଖାଲ, 5 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ବର୍ତ୍ତମାନ ଖାଲ ଅଛି। ଗରିବ ଲୋକମାନେ ତାକୁ ପୋତିବେ କେମିତି? ଦେଖନ୍ତୁ ଲୋକମାନେ କେମିତି କେଉଁ ଆକାରରେ ସେଠି ଛିଡ଼ା ହେଇଛନ୍ତି, କେତେ ବଡ଼ ଖାଲ, କିଭଳି ଭାବରେ ନିର୍ଦ୍ଦୟ ପ୍ରଶାସନ ଏମାନଙ୍କୁ କେଉଁ ଆକାରରେ ତାଙ୍କୁ ଜମି ଦେଇଛନ୍ତି। ବର୍ତ୍ତମାନ ଦେଶ ସ୍ୱାଧୀନତା ପରଠୁ ଏମାନେ ରହିଛନ୍ତି ସରକାରୀ ଜାଗା ତଳେ, ତାକୁ ଉଚ୍ଛେଦ କରାହେଇଛି। ଉଚ୍ଛେଦ କରାହେଇକି ଯେଉଁ ବ୍ୟକ୍ତି ସେଠି ଏଇ ଯେଉଁ ଗୋପାଳଜୀଉ ଠାକୁରାଣୀଙ୍କ ନାଁରେ ଯେଉଁ ଜାଗା ଖଣ୍ଡିକ ନେଲେ, ନିଜ ନାଁରେ ଅକ୍ତିଆର କଲେ, ସେ ବ୍ୟକ୍ତି ତାଙ୍କୁ ଏଇ ଯେଉଁ ମାନ୍ୟବର କୋର୍ଟ ନିର୍ଦ୍ଦେଶରେ ତାକୁ ଉଚ୍ଛେଦ କଲେ। ଉଚ୍ଛେଦ କରିସାରିବା ପରେ ଏ ଲୋକଙ୍କ ପାଇଁ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଥିଲି। ଏ ଲୋକଙ୍କ ପାଇଁ, ଏ ଗରିବ ଅବହେଳିତ ନିଷ୍ପେଷିତ ଲୋକଙ୍କ ପାଇଁ ହ୍ୟୁମାନ୍ ରାଇଟ୍ କମିଶନ ଦ୍ୱାରସ୍ଥ ହେଇଥିଲି। ଯାଇ ହେଉ, ଦୀର୍ଘ ଦିନ ସଂଗ୍ରାମ ପରେ ସଂଗ୍ରାମ ଅନ୍ତ ଘଟିଛି। ସରକାର ସର୍ବୋପରି ଜିଲ୍ଲାପାଳ ଯିଏ ଆମ ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳ ମହୋଦୟ ଏମାନଙ୍କ ଦୁଃଖ ବୁଝିଛନ୍ତି। ତେଣୁ ଆମେ ନିବେଦନ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ସେ ଜାଗାଟାକୁ ତୁରନ୍ତ ବାଲି ପୋତନ୍ତୁ, ବାସୋପଯୋଗୀ କରନ୍ତୁ, ତାଙ୍କୁ ସେ ପ୍ଲଟ୍ ଦିଅନ୍ତୁ। କାରଣ ଏ ଯେଉଁ ତାଙ୍କୁ ପଟା ଦେଇଦେଲେ ତାଙ୍କ ଦୁଃଖ ସରିବ ନାହିଁ, କିମ୍ବା ତାଙ୍କୁ ପକ୍କା ଘର ଯୋଗାଇ ଦେଲେ ଏଇ ଯେଉଁ ତାଙ୍କ ଦୁଃଖ ସରିବ ନାହିଁ। ଜାଗା ପାଇଲେ ପଟା ଘର ପାଇବେ, ପକ୍କା ଘର ପାଇବେ, ପୋତିବେ କିଏ, ଘର କରିବେ କେମିତି?
ରହିବା ପାଇଁ ବାସସ୍ଥାନ ପାଇଁ ପଟା ଖଣ୍ଡେ ଖଣ୍ଡେ, କିନ୍ତୁ ପଟା ଦେଇଦେଲେ ଏତିକିରେ ସରୁନି ସରକାରଙ୍କର କାର୍ଯ୍ୟ। ବର୍ତ୍ତମାନ ରହିଛି ମୂଳ ସମସ୍ୟା, ଯେଉଁଭଳି ଭାବରେ ପୁରୁଷ ଗାଡ଼ରେ ଦିଆଯାଇଛି ଜାଗା, ବର୍ଷା ଦିନ ହେଲେ ଏ ଜାଗା ପାଣିରେ ଭରପୁର ହେଇଯାଏ। ଆଉ ଏ ଜାଗା ଭିତରେ ଏ ଦଳିତ ପରିବାର ବା 16ଟି ପରିବାର ଘର କରି କିଭଳି ରହିବେ ତାହା ମଧ୍ୟ ବର୍ତ୍ତମାନ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଏଭଳି ସ୍ତରରେ ସରକାରଙ୍କୁ ନିବେଦନ କରିଛନ୍ତି, ଏ ଜାଗାକୁ ବାଲି ପୋତନ୍ତୁ ବା ମାଟି ପୋତନ୍ତୁ, ରହିବା ପାଇଁ ବା ବାସସ୍ଥାନ ପାଇଁ ସୁଦୃଢ଼ ଭାବରେ ଏ ଜାଗାକୁ ପ୍ରସ୍ତୁତ କରି ଏମାନଙ୍କ ପାଇଁ ଘର ଖଣ୍ଡେ ଖଣ୍ଡେ କରିଦେଲେ ଏମାନେ ଆନନ୍ଦରେ ରହିପାରିବେ ବୋଲି ଯାହା ଭାବିଛନ୍ତି। ବିରାଟ ପ୍ରଶ୍ନ ସୃଷ୍ଟି କରିଛି ଏ ଯେଉଁ ଗାଡ଼ ବା ପୁରୁଷ ଗାଡ଼ ଭିତରେ ଦିଆଯାଇଛି, ବର୍ଷା ଦିନେ ଏମାନେ ପରିବାରକୁ ନେଇ କିଭଳି ରହିବେ ଏହାକୁ ନେଇ ବିରାଟ ଚିନ୍ତାର ବିଷୟ ପାଲଟିଛି। ତେବେ ଏ ଜାଗାକୁ କେବେ ସରକାର ପୋତୁଛନ୍ତି, କେବେ ଏମାନଙ୍କୁ ଘର ଖଣ୍ଡେ ଖଣ୍ଡେ ନିର୍ମାଣ କରିବା ପାଇଁ ଏମାନଙ୍କୁ ୱାର୍କର ଦେଉଛନ୍ତି ବା ନିଜେ ଘର ତିଆରି କରି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।